ହଜାରେ ନୁହେଁ, 2000 ନୁହେଁ, ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଚୋରି। ହଁ ଦର୍ଶକ ବନ୍ଧୁ, ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଅଗରଖଣ୍ଡି ପଞ୍ଚାୟତ ସଦର ମହକୁମାଠାରେ ଥିବା ଅସ୍ଥାୟୀ ଧାନମଣ୍ଡି ତଥା ପ୍ରାଥମିକ କୃଷି ସମବାୟ ସମିତିରୁ ଲକ୍ଷାଧିକ ଟଙ୍କାର ଚୋରି ହୋଇଥିବା ଅଭିଯୋଗ ଆସିଛି। ପ୍ରାଥମିକ କୃଷି ସମବାୟ ସମିତିର ସମ୍ପାଦକ ଡି ଖଗେଶ୍ୱର ରାଓ ଏନେଇ ଗୁରାଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, ଅଭିଯୋଗ ଅନୁସାରେ ଗତକାଲି ଦୁର୍ବୃତ୍ତମାନେ ରାତ୍ର ଜଗୁଆଳିଙ୍କ ଅନୁପସ୍ଥିତିରେ ଖୋଲାମେଲାରେ ରହିଥିବା ଅସ୍ଥାୟୀ ଧାନମଣ୍ଡିରେ ପଶି ସରକାରଙ୍କ ପକ୍ଷରୁ ଲଗାଯାଇଥିବା ସିସି କ୍ୟାମେରା ଏବଂ ଏହାର ସମସ୍ତ ଉପକରଣ, ପ୍ରିଣ୍ଟର, ଧାନ ଆର୍ଦ୍ରତା ମାପକ ଯନ୍ତ୍ର, ଓଜନ ମେସିନ୍, ଟାପଲିନ୍ ସହ ବିଭିନ୍ନ ଧାନ ମାପକ ଯନ୍ତ୍ରାଂଶ ଚୋରି ହୋଇଥିବା ଅଭିଯୋଗ କରିଛନ୍ତି। ଏପଟେ ଅଭିଯୋଗକୁ ଭିତ୍ତି କରି ଗୁରାଣ୍ଡି ଥାନା ଅଧିକାରୀ ସଦଳବଳେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏହି ଚୋରି ଘଟଣାରେ କେହି ମଦ୍ୟପମାନେ ସାମିଲ ଥିବାର ଆଲୋଚନା ହେଉଛି।
ମୁଁ ଆଗରକାଣ୍ଡି ସେବା ସମବାୟ ସମିତି ସମ୍ପାଦକ ଆଜ୍ଞା। ଏଇଟା ଟେମ୍ପରାରୀ ଆମର ଆଉଟର ଗୋଟେ ପି ପାସ୍ କରୁଛନ୍ତି ପ୍ୟାଡ଼ି ପ୍ରକ୍ୟୁରମେଣ୍ଟ ସେଣ୍ଟର। ଆମର ପରଚେଜ୍ କରୁଛନ୍ତି ଗୋଟେ 3500 କ୍ୱିଣ୍ଟାଲ ଅଲରେଡ଼ି ପରଚେଜ୍ ଆମେ ସରିଲି। କିନ୍ତୁ ରାତି ଆମକୁ ଗୋଟେ ଦୁର୍ଭାଗ୍ୟ ବିଷୟ ଆଜ୍ଞା, ଆମେ PPC ସେଣ୍ଟରରେ ଜିନିଷ ଯାକ ଚୋରି ହେଇଗଲା। ଆମର CC camera ସହିତ ସବୁ ଚୋରି ହେଇଗଲା। CC camera, ୱେଇଂ ସ୍କେଲ୍, ଆମର ମୌସୁର ମିଟର ଗୋଟେ, ପରେ ଇକ୍ୱିପମେଣ୍ଟସ୍ ଗୋଟେ ଅଛି ଚେକିଂ ପାଇଁ, ସେଟା ବି ହେଇଗଲା, ଗୋଟେ ତାରପଲିନ୍ ହେଇଗଲା, ସବୁ ଚୋରି ହେଇଗଲା। ସେ ଚୋରି କିଏ କଲା ମୁଁ ଜାଣିନାହାନ୍ତି। ଏବେ ହେଲେ ବି ଆମ ଥାନାକୁ ଯାଇକି ଆସିଥିଲି, ସେ ପୋଲିସ ମାନ ହେଲେ ବି ଆସିକି ଏନକ୍ୱାରି କଲା, ତାଙ୍କେ ରିପୋର୍ଟ ଦେବି ବୋଲି କହୁଥିଲେ ଆଜ୍ଞା।
ଦର୍ଶକ ବନ୍ଧୁ, ଧାନମଣ୍ଡି ପରିସରରେ ତିନୋଟି ମଦ ବୋତଲ ସମେତ ଖାଇବା ସାମଗ୍ରୀ ଓ ତିନୋଟି ଗ୍ଲାସ୍ ପଡ଼ିଥିବା ବେଳେ କାର୍ଯ୍ୟାଳୟର ଟେବୁଲ ଉପରେ ଖାଇବା ସାମଗ୍ରୀ, ପଲିଥିନ୍ ଆଦି ପକାଯାଇଛି। ଏହାସହ ବାଉଁଶ ପୋତାଯାଇ ଲଗାଯାଇଥିବା ସିସି କ୍ୟାମେରାଗୁଡ଼ିକୁ କାଢ଼ିବା ଉଦ୍ଦେଶ୍ୟରେ ବାଉଁଶଗୁଡ଼ିକୁ ତଳେ ଶୁଆଇ ଦେଇଥିବା ବେଳେ ଏହାର ଅନ୍ୟାନ୍ୟ ସମସ୍ତ ଉପକରଣକୁ ନେଇ ଛୁ ମାରିଛନ୍ତି ଦୁର୍ବୃତ୍ତ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ସାମଗ୍ରୀଗୁଡ଼ିକୁ ନେଇ ପଳାଇଥିବା ବେଳେ ପାଖରେ ଥିବା କିଛି ଜିନିଷ ଏଣେତେଣେ ପକାଇ ଦେଇଛନ୍ତି। ଚୋରି ହୋଇଥିବା ବିଭିନ୍ନ ସାମଗ୍ରୀର ଆନୁମାନିକ ମୂଲ୍ୟ 3 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି କୁହାଯାଇଛି। ଅନ୍ୟପଟେ ବିଭିନ୍ନ ଉପକରଣଗୁଡ଼ିକୁ ଚୋରି ହୋଇଥିବାରୁ ଆଜି ମଣ୍ଡିକୁ ଧାନ ଧରି ଆସିଥିବା ଚାଷୀମାନଙ୍କର କୌଣସି କାର୍ଯ୍ୟ ସମ୍ପାଦନ ହୋଇପାରିନି। ଦିନ ତମାମ ଅପେକ୍ଷା କରି ରହିଥିବା ବେଳେ ତୁରନ୍ତ ବିକଳ୍ପ ବ୍ୟବସ୍ଥା କରି ମଣ୍ଡି ଚଳାଇବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଏହାସହ ଦୁର୍ବୃତ୍ତଙ୍କୁ ତୁରନ୍ତ ଧରିବାକୁ ଦାବି ମଧ୍ୟ ଜୋର ଧରିଛି। ଗୋଟେପଟେ ଜିଲ୍ଲାରେ ଅହେତୁକ ବିଳମ୍ବରେ ଧାନ କ୍ରୟ ଆରମ୍ଭ ହୋଇଛି, ଏପଟେ ଅଗରଖଣ୍ଡି ଧାନମଣ୍ଡି ସୁରୁଖୁରୁରେ ଚାଲୁଥିବା ବେଳେ ଚୋର ପଶି ଉପକରଣଗୁଡ଼ିକୁ ନେଇ ପଳାଇଥିବାରୁ ଏହି ବ୍ୟବସ୍ଥା ପୁଣି କେବେ ଆରମ୍ଭ ହେବ, ସେ ନେଇ ଆଲୋଚନା ଜୋର ଧରିଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।